ଇନ୍ଦ୍ରାବତୀ ମେଗା ଉଠାଜଳସେଚନ ପ୍ରକଳ୍ପରୁ ଜଳଯୋଗାଣ ଦାବିରେ କୁସୁମଖୁଣ୍ଟିସ୍ଥିତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୋକସରା ବ୍ଲକର କାଶିବାହାଳ, ରେଙ୍ଗାଲପାଲି ଏବଂଡହଗାଁ ୩ ପଞ୍ଚାୟତର ଚାଷୀମାନେ ଧାରଣା ଦେଇଛନ୍ତି। ରାଜ୍ୟ ସରକାର 400 କୋଟି ଟଙ୍କା ବିନିଯୋଗରେ ମେଗା ଉଠାଜଳସେଚନ ପ୍ରକଳ୍ପ ମାଧ୍ୟମରେ ଚାଷୀମାନଙ୍କୁ ପାଣି ଯୋଗାଣ ବ୍ୟବସ୍ଥା କରିଥିବା ବେଳେ ଅସାଧୁ କର୍ମଚାରୀଙ୍କ ଅବହେଳା ଏବଂ ନିମ୍ନମାନର କାର୍ଯ୍ୟ ଯୋଗୁଁ ଅନେକ ସ୍ଥାନରେ ପାଣି ଯୋଗାଣରେ ବ୍ୟତିକ୍ରମ ଦେଖାଦେଇଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପାଇପ୍ ମରାମତି ନ ହେବାରୁ ଚାଷୀମାନେ ଇନ୍ଦ୍ରାବତୀ ମେଗା ଉଠାଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଏ ବିଷୟରେ ସହକାରୀ ଯନ୍ତ୍ରୀ ଅରୁଣ ପ୍ରଧାନଙ୍କ ପ୍ରତିକ୍ରିୟା ନେବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଫଳରେ ନିର୍ବାହୀ ଯନ୍ତ୍ରୀ ଏ କେ ଭୋଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯିବାରୁ ମରାମତି କରାଯିବ ବୋଲି କହିଛନ୍ତି।
ସରକାର ଆମ ଚାଷୀମାନଙ୍କର ପାଇଁ ଯେନ୍ ଯୋଜନା କରିଛନ୍, ଏଟା ଲିଫ୍ଟ ମାଧ୍ୟମରେ ଯେନ୍ ପାଇପ୍ ପାଣି ଯେନ୍ ଯୋଗାବାଟା, ସେଟା ସମ୍ପୂର୍ଣ୍ଣ ବିଫଳ ହେଇଯାଇଛି ସାର୍। 100ରୁ 100% ବିଫଳ ଆମର ଜମି ପାଖେ। ଆଉ ଫର୍ଜରୀ ଡୁପ୍ଲିକେଟ୍ ପାଇପ୍ ମାନେ ଯେନ୍ ଠିକାଦାରମାନକେ ଦେଲେ, କାମ ଦେଲେ, ସେ ଠିକାଦାର ମାନେ ଡୁପ୍ଲିକେଟ୍ ଫର୍ଜରୀ ପାଇପ୍ ମାନେ ଲଗେଇଛନ୍। ଆର୍ ଇ ସମ୍ପୂର୍ଣ୍ଣ ଆମର ଇ ପାଇପ୍ ଲାଇନ୍ ଅଫିସ୍ ଯେନ୍ ଅଛେ, ଉଠାଜଳସେଚନ ଅଫିସ୍, ଠିକାଦାର ସାଙ୍ଗେ ମିଶିକରି ଏମାନେ ସବୁ ଦୁର୍ନୀତି କରିଛନ୍। ଆର୍ ଇ ପାଇପ୍ ଲାଇନ୍ର କାମ ତାକୁ ଠିକ୍ ନାଇଁ ନା, ଯାହାଫଳରେ ଆଜି ଆମର ଚାଷ ହଉଛେ ପୋଡ଼ିକରି ସବୁ ପୁରା ପୋଏଲ ହେଇଗଲା ନା। ଆର୍ ଆମର ବର୍ଷକର ଯେନ୍ ଆମର ଆୟ, ଯେନ୍ ଚାଷୀ ଆମେ ଯେନ୍ ବଞ୍ଚୁଛୁ ଆମେ ଚାଷ କରି କରି, ଏସବୁ ଆମର ଧ୍ୱଂସ ହେଇଗଲା ନା। ଆର୍ ଆମେ ବାରମ୍ବାର ଆସିକରି 3 ମାସ ହେଲା ଆମେ ଆପ୍ଲିକେସନ୍ ଦେଇଛୁ ଇନ, ଆମର କଥା କି ମାନେ ଟୋଟାଲି ଶୁଣବାର୍ ନି କି ସେ ପାଇପ୍ ଲାଇନ୍ ବନାବାର୍ ନି, କିଛି ନି। ଆମର ଚାଷ ନଷ୍ଟ ହେଇଗଲା ନା, ପଡ଼ିଗଲା ନା। ଆମେ ବର୍ତ୍ତମାନ ଆତ୍ମହତ୍ୟା କରିବା ଉପରେ ଆମେ ଅଛୁ। ଆର୍ ଆମେ ଆଜି ଆସିକରି ଧାରଣା ଦେଇଛୁ, ଆମେ ଅଫିସ୍ ସାମ୍ନାରେ ଧାରଣା ଦେଇଛୁ। ଆପଣମାନେ ଦେଖୁଛନ୍, ଆମର କଥା କିଏ ନେଇ ଶୁଣବାର୍। ଆମେ ଏଣୁକରି ଆମେ ସମସ୍ତେ ଚାଷୀମାନେ ଆଜି କଥା ହେଇକରି ଆସିଛୁ। ଆଜି ଆମେ ହେଲେ ଇନ ବିଷୟ କରି ମରମୁ କି ସେମାନେ ହେଲେ ଜେଲ୍ ଜୁଲା ବି ଯିବେ ଆରି।
କଳାହାଣ୍ଡିରୁ ଧର୍ମେନ୍ଦ୍ର ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।